ଏହିପରି ମାଟି ହାଣ୍ଡିରେ ଚୁଲିରେ ଥରେ ଚିକେନ ତରକାରୀ ବନାନ୍ତୁ ଅତି ସହଜରେ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କେମିତି ହେଇଛି ଆଉ କୋଉ ଭଳିଆ ଜାଣିପାରିବେ। ଆଉ ବହୁତ ବଢ଼ିଆ ମୁଁ ବନେଇଛି, ଆପଣମାନେ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରେସିପିଟା ନିଶ୍ଚୟ ଜାଣିପାରିବେ। ସାଙ୍ଗମାନେ ନମସ୍କାର, ମୁଁ ବାଦଲ, ଆଉ ଗୋଟେ ନୂଆ ବ୍ଲଗ୍ର ସ୍ୱାଗତ। ଆଉ ଦେଖିପାରୁଥିବେ ଖରା ଦିନ ବହୁତ ଗରମ ହେଉଛି। ଆଉ ଆଜି ମୋ ଝିଅ କହିଲା, ବାବା ଚାଲନ୍ତୁ ଗୋଟେ ଚିକେନ ତରକାରୀ କରିବା ମାଟି ହାଣ୍ଡିରେ, ପୁଣି ଚୁଲିରେ। ଆଉ ମୁଁ ଚିକେନ ନେଇଛି ଅଧ କିଲେ, ଆଉ ଯୋଗାଡ଼ ତ ସବୁ କରିଦେଇଛି। କ'ଣ କ'ଣ ସବୁ ରେଡ଼ି କରିଛି ମୁଁ ଆପଣଙ୍କୁ ଟିକେ ଦେଖେଇଦେବି, ଆଉ ଆପଣମାନେ ଦେଖିବେ। ଆଉ ତା ସହିତ ଚୁଲି ତ ରେଡ଼ି, ସବୁ କିଛି ରେଡ଼ି ହେଇଛି। ଚାଲନ୍ତୁ ଆମେ କଟାକଟି କରିବା। ସବୁ ନେଇଯାଇଛି ଏଥିରେ। ଆଉ ଏଥିରେ ଧଣିଆ ଦରକାର, ଅଦା ଫଦା ଯାହା ଅଛି ଭଲ ମନ୍ଦ ସବୁ ନେଇ ଆସିଛି। ବାକି ରହିଲା ଟମାଟର, ସେଟା ଆମର ଲାଗିଛି ଟମାଟର। ଆଉ ମୁଁ ଆଣିଲା ବେଳେ ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଚୁଲି ଲଗା ଲଗି କରିବା, କଟାକଟି କରିବା, ତାପରେ ଆରମ୍ଭ। ଏବେ ମୁଁ ତ ଦେଖୁଛନ୍ତି ଚୁଲି ଲଗେଇକି ତା ଦେହରେ ଏବେ ଘାଣ୍ଟୁଛି ପିଆଜ। ଆଜି ମୋ ଝିଅ ଆଜି ରୋଷେଇ କରିବ। ଆଜି ଦେଖିପାରୁଛନ୍ତି ଧୂଆଁ ହେଇଯାଇଛି। ଆଉ ସବୁ ତ ରେଡ଼ି ରାଡ଼ି କରିକି ଆମେ ରଖିଦେଇଛୁ, ମସଲା ସବୁ ମ୍ୟାରିନେଟ୍ କରି ରଖିଦେଇଛୁ। ଏବେ ମୋ ଝିଅ ତାର ମିଶେଇକି ତାକୁ ଇଏ କରୁଛି। ଏବେ ପିଆଜ ଭାଜୁଛି ନା?
ସୁନ୍ଦର ଭାବରେ ହେଇଗଲାଣି।
ହେଇଗଲାଣି ନା? ପିଆଜଟାକୁ ସେ ଭଲ ଟିକେ କଷୁଛି। ହେଇ କଷି ସାରିଲା ପରେ ଦେଖିବେ ତାପରେ କ'ଣ ପକାଉଛି ମୁଁ ଦେଖେଇବି। ଅଦା ପକାଉଛି। ହଁ, ଏବେ ମୋ ଝିଅ ଅଦା ପକେଇଲାଣି। ଅଦା ପକେଇକି ତାକୁ ଏଇନା ଭାଜିବୁ ଟିକେ ନାଇଁ?
ଭାଜିବା।
ହଉ ଠିକ୍ ଅଛି, ସେ ରଖିଦେ।
ଟିକେ।
ଏଇଟା ମୁଁ ରଖିଦେଉଛି।
ଟିକେ
ଦେଖିପାରୁଛନ୍ତି ଆଜି ମୋ ଝିଅ ପୁରା ଦେଶୀ ଷ୍ଟାଇଲରେ ଚୁଲିରେ ମୋ ଝିଅ ରୋଷେଇ କରୁଛି ନା?
ଚିକେନ କରିବା।
ଚିକେନ କରିବା ନା? ଚିକେନ ତ ସବୁ ମୁଁ ସବୁ ରେଡ଼ି କରିଦେଇଛି, ମୁଁ ସବୁ ମ୍ୟାରିନେଟ୍ କରି ସବୁ ରଖିଦେଇଛି ରେଡ଼ି କରି। ଖାଲି ଚିକେନ କରିବା, ଆଳୁ ଫାଳୁ ଦେଇନି ଆମେ। ତାପରେ ଦେଶୀ ଯୋଗାଡ଼ରେ ଛେଚି ଅଛି ପୁରା ଟୋଟାଲି।
ହଉ, ଗରମ ହେଇଛି।
ଠିକ୍ ଅଛି, ହଉ ଠିକ୍ ଅଛି। ହଉ ଚାଲ ଟିକେ ପଳେଇ ଆସ, ଟିକେ ଇଏ ହେଇଯାଉ, ତାପରେ ଇଏ କରିବା ବାବା।
ହେଲାଣି।
ହେଇଗଲାଣି, ଏବେ ହେଇଗଲାଣି। ବାକି ଏବେ ରସୁଣ ପକେଇବ ସେ।
କଷିକି ଖାଇବା ଅଛି ନା?
ଏବେ ରସୁଣ ପକେଇଦେଲା। ଏବେ ଭଲ ଟିକେ ମିଶା। ଦେଖୁଛନ୍ତି ମୋ ଝିଅ ଭଲ ତାକୁ ଟିକେ ମିଶାଉଛି ରସୁଣ ଅଦା ଥାଇକି ରସୁଣ ଟିକେ କଷିବା। ରସୁଣ କଷିଲା ପରେ ବାକି ରହିଥିଲା ଟମାଟୋ ଦେବା ତାପରେ ନା କ'ଣ? ହଉ ହେଉଛି ମୋ ଝିଅ କ'ଣ ହେଲା?
କଣ ହେଲା?
ଆରେ ମସଲା ପଡ଼ିଯିବ, ଘାଣ୍ଟ ଘାଣ୍ଟ ଘାଣ୍ଟ।
ଟିକେ ଟେଷ୍ଟ ହବ।
ହଁ, ଏପଟୁ ପଳା, ଏପଟୁ ପଳା, ଏପଟୁ ଆସି ଘାଣ୍ଟ, ଏପଟୁ ଆସି ସେପଟେ ଘାଣ୍ଟୁନୁ।
ମୁଁ ତାତିଗଲା।
ଏବେ ମସଲା ମସଲି ହେଇଗଲାଣି। ତାପରେ ଆମେ ତା ଦେହରେ ଏବେ ଅଦା ରସୁଣ ହେଇଗଲାଣି, ତାପରେ ମସଲା ଆଡ଼୍ କରିବା ବାବା ନାଇଁ?
ଲଙ୍କା ଗୁଣ୍ଡ ପକେଇବା।
ଲଙ୍କା ଗୁଣ୍ଡ ପକେଇଲୁ? ହଁ, ହଉ ହଉ ଠିକ୍ ଅଛି। ଏବେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ବାସ୍। ଏବେ ବାସ୍ ଥାଉ। ଏବେ ତାକୁ ଭଲ ଭାବେ ମିଶାଇ ଦେ। ଏବେ ମିଶାଇ ହେବ, ମୁଁ ଟିକେ ମିଶାଇ ଦେଉଛି। ନେ, ଆଉ ଟିକେ ମିଶାଇ ଦେ, ଗରମ ଅଛି। ଏବେ ଦେଖିଲେ ମସଲା ମସଲି ପକେଇଦେଲେ। ବାକି ଗରମ ମସଲା, ଚିକେନ ମସଲା ଆମେ ଟିକେ ପକେଇବା। ବାକି ଟିକେ ଏବେ ଘାଣ୍ଟି ଦେବା ନା କ'ଣ? ଏବେ ଏମିତି କଷିବା, ତାପରେ ଯାଇକି ଅଦା ରସୁଣ ବାସ୍ନାଟା ଗଲା ପରେ ତାପରେ ଆମେ ସବୁ ବାକି ମସଲା ଦେହରେ ଆଡ଼୍ କରିବା। ଆଜି କ'ଣ କରିବ ତମେ ଆଜି?
ଚିକେନ ତରକାରୀ।
ହଁ।
ଚିକେନ ତରକାରୀ।
କେଉଁ ଷ୍ଟାଇଲରେ?
ଦେଶୀ ଷ୍ଟାଇଲ।
ଦେଶୀ ଷ୍ଟାଇଲରେ ଚିକେନ ତରକାରୀ ମୋ ଝିଅ କଷୁଛି। ଫାଷ୍ଟ ଲାଷ୍ଟ ମୁଁ ଦେଖିବେ, ଯେହେତୁ ଅଲରେଡ଼ି ଆରମ୍ଭ କରିଛି, ଦେଖିବେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଭିଡ଼ିଓଟେ।
ଗରମ ଟମାଟର ପକା।
ଏବେ ମୋ ଝିଅ ତା ଦେହରେ ସବୁ ଟମାଟୋ ଆଡ଼୍ କରୁଛି, ଦେଖିପାରୁଛନ୍ତି। ଆଜି ମୁଁ କିନ୍ତୁ କହିବି, ମୋ ଝିଅ ସବୁ ଆଜି କରିବ। ଠିକ୍ ଅଛି। ପୁରା ବାଡ଼ି ଟମାଟର ଆପଣମାନେ ଦେଖିଥିଲେ, ଟୋଟାଲ୍ ସବୁ ଦେଇଦିଅ ବାବା। ଏବେ ଚାଲନ୍ତୁ ଟିକେ ଘାଣ୍ଟି ଦେବା ଆମେ। ସେମିତି ଦେଇଦିଅ ବାସ୍। ଇଏ ପୁରା ବାଡ଼ି ଟମାଟର, କଞ୍ଚା ଟମାଟର ପୁରା, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଉପରେ ଲାଗିଛି। ବାସ୍, ଏବେ ନିଅ, ମୋତେ ଥାଳି ଦିଅ, ଘାଣ୍ଟି ଦିଅ, ଟିକେ ଘାଣ୍ଟି ଦିଅ। ଏବେ ମୋ ଝିଅ ଘାଣ୍ଟିବା ଷ୍ଟାର୍ଟ କରିଦେଲା। ଏବେ ଚାଲନ୍ତୁ ନେକ୍ସଟ ଏଠି ଟମାଟୋ ହେଇସାରିଲା ପରେ ମସଲା ଆମେ ଦେବା ଏବେ।
ଏବେ ଆମେ ତା ଦେହରେ ଟିକେ କାଠ ମସଲା ପକେଇଦେବା।
ଏବେ ମୋ ଝିଅ ତା ଦେହରେ କାଠ ମସଲା ଟିକେ ପକେଇଦେଲା। ଗୋଲାପ ଫୁଲ ପଡ଼ିଛି ନାଇଁ? ଏବେ କାଠ ମସଲା ତା ଦେହରେ ପଡ଼ିଗଲା। ବାକି ଏବେ ଧଣିଆ ପତ୍ର ହେରିକା ଆମେ ପକେଇବା। ଚାଲନ୍ତୁ ଚିକେନ ମସଲା ପକା ଟିକେ, ଚିକେନ ମସଲା।
ନାହିଁ।
ଯେତିକି ଅଛି ପକା। ହଁ, ଏବେ ଚିକେନ ମସଲା ହେଇବା ଅଛି, ଚିକେନ ମସଲା।
ଟିକେ ଟିକେ ଅଛି।
ତା ଦେହରେ ଧଣିଆ ପତ୍ର ଟିକେ, ଧଣିଆ ପାଉଡ଼ର ଦେଶୀ ଦେଖିକି ଅଳ୍ପ ଟିକେ ହାତରେ ଦେଖି, ହାତ ପକା, ସେମିତି ହେଇଯିବ ବେଶୀ। ହଁ, ବାଲାନ୍ସ କରିକି। ବାସ୍ ବାସ୍ ବାସ୍।
ତାପରେ ଗରମ ମସଲା।
ଏବେ ଟିକେ ଗରମ ମସଲା ଟିକେ। ଏବେ ତିନିଟାଙ୍କ ମସଲା ଦେଇଦେବା, ବାସ୍ ଛାଡ଼ିଦେବା, ବେଶୀ ଦେବାନି ମସଲା। ମସଲି ଅଛି ବହୁତ ମସଲା, କିନ୍ତୁ ଏଇ ତିନିଟାଙ୍କ ମସଲା ଆମେ ତା ଦେହରେ ଆଡ଼୍ କରିବା। ଟିକେ ଭଲ କଷିବା ତାକୁ ଏବେ ପାଣି ଦେଇକି। ଏବେ ମସଲା ଦିଆହେଇଛି, ଟିକେ ପାଣି ବାହାରିଲାଣି। ଏବେ ତା ଦେହରେ ଗୋଟେ ଚାମଚ ଲୁଣ, ବାସ୍ ଗୋଟେ ଚାମଚ ଲୁଣ ଦେଇକି ଘାଣ୍ଟି ଦେ ତାକୁ ଟିକେ। ନେ।
ଘାଣ୍ଟି ଦେବା।
ନେ ନେ ନେ।
ରୁହ ବାବା, ଟିକେ ଲଗେଇବି।
ଆଖି ପଡ଼ିଲା ମୋର, ଧର। ନେ, ସେପଟେ ଯା, ଯୋଉପଟେ ଧୁଆ ନାହିଁ ସେପଟେ ଯା। ଦେଖିପାରୁଛନ୍ତି ବହୁତ କଷ୍ଟ ବାପ ଝିଅ ଆମେ ଆଜି କରୁଛୁ ଚିକେନ ତରକାରୀ ମାଟି ହାଣ୍ଡିରେ। ଦେଖିପାରୁଥିବେ କେମିତି ମୋ ଝିଅ ଝାଡ଼ା କେମିତି ହେଲାଣି। ମୁଁ ବି
ଦେଖନ୍ତୁ।
ଥାଉ, ରଖ, ଦେଖ, ରଖ ରଖ। ଆଉ ଟିକେ କଷିବାକୁ ପଡ଼ିବ, ଟାଇମ୍ ଲାଗିବ ଟିକେ କଷିବ ତ। ଛାଡ଼ିଦେ ଛାଡ଼ିଦେ। ଏବେ କ'ଣ ଢାଙ୍କଣ ଦେଇ ଛାଡ଼ିଦେ। କାଟ, କାଟ, କାଟ। ଏବେ ଟିକେ ଢାଙ୍କଣ ଦେଇକି ଆମେ କାଢ଼ିଦେବା। ଏବେ ଢାଙ୍କଣଟା ଦେଇଦେଲେ କିଛି ସମୟ ଛାଡ଼ିଦେବା। ଏବେ ଦେଖିପାରୁଛନ୍ତି ଆଉ ରୋଷେଇଟା ଆମର ଚାଲିଛି, କେଉଁଠି ସବୁ ରୋଷେଇ ଚାଲିଛି। ଆଉ ଚୁଲି ଆମର ତ ଏଇଠି ଅଛି, ଆଉ ପନିପରିବା ତ ଏଠି ଲଗେଇଛି। ଟମାଟର ଫମାଟର କିଛି ଅସୁବିଧା ନାହିଁ, ଟମାଟର ହଉ କି ବାକି ଯେତେକ ଜିନିଷ ହଉ, ବାଇଗଣ ଫାଇଗଣ, ଏଠି ତ ବାଇଗଣ ଫାଇଗଣ ହେଲାଣି, ମୁଁ ଲଗେଇଛି, ଦେଖିପାରୁଥିବେ, ଦେଖେଇ ଦେଉଛି। ଏଥିରେ ବି ବାଇଗଣ ହେଲାଣି, ଟମାଟର ସେଠି ବହୁତ ହେଇଛି, ଏଠି ବି ଟମାଟର ହେଇଛି ସବୁ।
ଏଠି ପାଚିଛି।
ଏ ଟମାଟର ଗୁଡ଼ା ସବୁ ପାଚିଛି ଏଠି। ଟମାଟର ଆମେ ତ ଯାହା ଲଗେଇଛୁ ସେଗୁଡ଼ା ସବୁ ହେଲାଣି ସବୁ। ଆଉ ଦେଖୁଛନ୍ତି ମୁଁ ତ ରୋଷେଇ ଏବେ ଚାଲିଛି। ଚାଲନ୍ତୁ, ଏବେ କଷିଲାଣି। ବାକି ଏବେ ଆମେ ଚିକେନ ତା ଦେହରେ ଏବେ ଚିକେନ ଦେଇଦେବା। ଏବେ ମୋ ଝିଅ ଏ ଯେଉଁ ଚିକେନ ପାଣି ଗୁଡ଼ା ସବୁ ନିଗାଡ଼ି ଦେଉଛି ତା ଦେହରୁ। ବାସ୍, ଏବେ ଚିକେନ ମୋ ଝିଅ ଏବେ ପକାଇବ ତା ଦେହରେ, ଅଳ୍ପ ଅଳ୍ପ ପକେଇବ, ଗୋଟା ଗୋଟା କରିକି। ହଁ, ପକା। ଏବେ ମୋ ଝିଅ କତିକି ନେଇକି ଆ, ପାଖକୁ ନେଇକି ଆ, ପକା ସେମିତି। ହଁ, ମୁଠା ମୁଠା ଧରି ପକଉନୁ, ମୁଠା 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 ଧରି ପକା। ହଁ, ସେମିତି ଯେତିକି ହାତ ପଶିବ। ହଁ, ପକା, ଯେତିକି ପଶିବ। ତା ପାଖରେ ଲଗେଇ ପକଉ, ନଇକି ପଡ଼ିଯିବ ଚିକେନ ହାତରୁ। ପକା ସେମିତି। ଏବେ ମୋ ଝିଅ ଚିକେନ ସବୁ ପକଉଛି ତା ଦେହରେ। ହଁ, ପକା ପକା।
ପକେଇଦେ ବାସ୍। ଏବେ ସବୁ ଚିକେନ ପକେଇଦେଲା ଚିକେନଟାକୁ।
ଆଉ ଛୋଟ ଛୋଟ।
ହଁ, ବାସ୍ ବାସ୍, ଥାଉ, ତାକୁ ସେ ରଖିଦେ, ହାତ ଦେଇଦେବୁ, ରମ ଦେଉଛି। ଏବେ ଚିକେନଟାକୁ ଟିକେ ଘାଣ୍ଟି ଦିଏ। ଏବେ ଦେଖିଲେ, ଚିକେନଟାକୁ ମୁଁ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଏବେ କ'ଣ କରିବା? ଆମେ ଢାଙ୍କୁଣା ଦେଇକି ଆମେ ଛାଡ଼ିଦେବା କିଛି ସମୟ। ମୋ ଝିଅ ତାର ହାତ ଦେଉଛି, ମୁଁ ଏବେ ଛାଡ଼ିଦେବା ଆମେ କିଛି ସମୟ। ଆଉ ଚିକେନ ତ ଆମର ଦେଇକି ଆମେ ଢାଙ୍କଣ ଦେଇକି ମୋ ଝିଅ ବସେଇ ଦେଇଛି। ଚିକେନ ମାଷ୍ଟର ଆଜି ହେଉଛି ମୋ ଝିଅ। କ'ଣ କହୁନୁ, କହ।
ମୁଁ ହଉଛି ଘରର ଚାକର।
ନା ନା, ସେମିତି କୁହନ୍ତିନି ବାବା, ଏମିତି କୁହନ୍ତି ନାହିଁ। ତମେ ହେଉଛ ଘରର ମାଲିକାଣୀ, ହେଲା? ଖାଲି ଖା। ଏବେ ତରକାରୀ ତ ହେଇଗଲାଣି, ମୁଁ ବନ୍ଦ କରିଦେଇଛି। ଟିକେ ଟିକେ ଫୁଟୁଛି, ଦେଖିପାରୁଥିବେ। ଦେଖିବା ଆଉ ଟିକେ ଚଲେଇକି। ଏବେ ଦେଖିପାରୁଛନ୍ତି ତରକାରୀର ମାନେ କଲର। ଏଥିରେ ବେଶୀ ବି କିଛି ମସଲା ମସଲି ପଡ଼ିନି। ଆପଣ ଦେଖିଲେ ନ୍ୟାଚୁରାଲ ହିସାବରେ ବହୁତ ଲୁକିଂ ବସି କଞ୍ଚା ଟମାଟର ସବୁ ଆସେ, ତା ଲୁକ୍ ଆଉ ବହୁତ ବଢ଼ିଆ ଲାଗୁଛି। ଗୋଟେ ପିସ୍ ମୁଁ କାଢ଼ିକି ମୋ ଝିଅ କରି ଦେଇଛି, ମୋ ଝିଅଟି ବସି ଖାଉଛି। କେମିତି ଲାଗୁଛି ବାବା?
ପକ୍ ପକ୍।
କେମିତି ଲାଗୁଛି କହ?
ପକ୍, ବଢ଼ିଆ ଲାଗୁଛି।
ଲାଗୁଛି ନା? ଗୋଟେ ପିସ୍ ଦେଇଛି ଖାଇବୁ ହିଁ, ଆଉ ଗରମ ହେଇଛି, ଖାଉଛି। ଏବେ ଚାଲନ୍ତୁ, ବାକି ରଖିଥିବା ଆମେ ଧନିଆ ପତ୍ର ଆମେ ଏବେ ଦେଇଦେବା। ଏବେ ଆମର ଦେଶୀ ଷ୍ଟାଇଲରେ ଆଉ ଚୁଲିରେ ଦେଖିଲେ ଚିକେନ ତରକାରୀଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆଉ କେତେ ସୁନ୍ଦର ଭାବେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଟିକେ। ଦେଖିଲେ କେମିତି ଆଉ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ଢାଙ୍କଣ ଦେଇକି ଆମେ ଏବେ ତ ଜାଳ ତ ଆମେ ବନ୍ଦ କରିଦେଇଛେ। ଏବେ କିଛି ସମୟ ଛାଡ଼ିଦେବା, ସେଠି ଫୁଟୁ, ତାପରେ ଆମେ କାଢ଼ିକି ନେଇଯିବା। ଏବେ ଫାଇନାଲ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଦେଖିଦିଅନ୍ତୁ, ତରକାରୀ ତ ମୁଁ ଅଲରେଡ଼ି ବନ୍ଦ କରିଦେଇଛି, ଆଉ ତଥାପି ସେ ଗରମ ଅଛି ବୋଲି ଟିକେ ଫୁଟୁଛି। ଆଉ ଟିକେ ଦେଖିଦିଅନ୍ତୁ ତରକାରୀର କଲର୍ କେମିତି ଆଉ ପୁରା ଦିଶୁଛି, ପୁରା ମଟନ୍ ଭଳିଆ ଆଉ ପୁରା ନ୍ୟାଚୁରାଲ୍ ହିସାବରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଭଳିଆ କରନ୍ତୁ, ନିଶ୍ଚୟ କମେଣ୍ଟ ସାଥେ ଜଣାଇବେ କେମିତି ଲାଗିଲା ସାଙ୍ଗମାନେ। ଚାଲନ୍ତୁ, ଏବେ ଆମେ ଢାଙ୍କଣ ଦେଇକି ଆମେ, ଖରା ହେଉଛି, ଗରମ ପ୍ରବଳ, ଆମେ ଏବେ ଚୁଲିକି ପାଣି ଟିକେ ବନ୍ଦ କରିଦେଇକି ଆମେ ଏବେ ଘରକୁ ନେଇଯିବା। ନିଶ୍ଚୟ ସାଙ୍ଗମାନେ ମତାମତ ଦେବେ କେମିତି ରେସିପିଟା ଲାଗିଲା। କମ୍ପ୍ଲିଟ୍ ହେଇଗଲା, ଦେଖିଲେ ସାଙ୍ଗମାନେ। ଆଉ ମୁଁ କିଛି ଘନେଇବି। ଆଉ କେମିତି କ'ଣ ଲାଗିଲା ସାଙ୍ଗମାନେ ଭିଡ଼ିଓଟା, ନିଶ୍ଚୟ ମତାମତ ଦେବେ। ଆଉ ବହୁତ ଗରମରେ ପୁରା ଖରା ହେଉଛି, ଆପଣ ଜାଣୁଥିବେ। ମୋର ବି ଇଚ୍ଛା ନଥିଲା କରିବା ପାଇଁ, କିନ୍ତୁ ମୋ ଝିଅ କହିବାରୁ, ମୋ ଝିଅ ପାଇଁ ବହୁତ ଦିନ ହେଲା କରିନାହିଁ, ଆଉ ରୋଷେଇଟା କଲି। ଯାଉ ମାଟି ହାଣ୍ଡିରେ ବହୁତ ବଢ଼ିଆ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଲାଗୁଛି। ମୋ ଝିଅ ଖଣ୍ଡେ ଖାଇଲା, ବୋଲେ ବଢ଼ିଆ ଲାଗୁଛି। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ସୁନ୍ଦର ବ୍ଲଗରେ। ନେକ୍ସଟ ଅପେକ୍ଷା କରିଥିବ ଦେଶୀ ବ୍ଲଗରେ ଆଣିବି। ରଖିଲି, ବାଏ ବାଏ, ନମସ୍କାର।